ମଧ୍ୟରେ ନାହିଁ, ହେଲେ ଶତ୍ରୁଘ୍ନକୁ ସାମାନ୍ୟ ଦୁଇ ଜଣ ବାଳକ ଶିଶୁ ବିନାଶ କରିଛନ୍ତି। ଏହା କଣ ସତ୍ୟ ଭଞ୍ଜମୁଖ?
ହଁ, ସତ୍ୟ ମହାରାଜ।
ଶ୍ରୀରାମଚନ୍ଦ୍ର କରନ୍ତି ରୋଦନ, କେଣେ ଛାଡ଼ି ଗଲୁ ରେ ଶତ୍ରୁଘ୍ନ। ଆରେ ଶତ୍ରୁଘ୍ନ କେଣେ ତୁ ଗଲୁ, ଶୋକ ସାଗରରେ ମୋତେ ଭସାଇଲୁ, ଶୋକ ସାଗରେ ଭାସିଲି ଯେ, ଶୋକ ସାଗରେ ଭାସିଲି ଯେ। କି ଯୋଗେ ଅଶ୍ୱମେଧ ଯଜ୍ଞ କଲେ ଭାଇ ଶତ୍ରୁଘ୍ନ କୁ ହରାଇଲେ। କି ଯୋଗେ ଅଶ୍ୱମେଧ ଯଜ୍ଞ କଲେ ଭାଇ ଶତ୍ରୁଘ୍ନ କୁ ହରାଇଲେ।
ଆମ ଟୋକାକୁ ଯାହା କହିବୁ ସେ ଯୋଉ ଦିଟା ବାଡି ନାହିଁ ହେଲା, ସେ ବାଡିକି ଦିଟା ଖୋଲିକିନା ଥୋଇଦବ ତା ଉପରେ।
କେଣେ ଛାଡ଼ି ଗଲୁ ଶତ୍ରୁଘ୍ନ ମୋତେ ଶୋକ ଜଳେ ଭସା।
ବେନିକର ଯୋଡ଼ିଣ ଯେ କହନ୍ତି ଲକ୍ଷ୍ମଣ, ବେଗେ ଆଜ୍ଞା କର ମତେ କୋଦଣ୍ଡ ଧାରଣ। ତାର ଯୁଦ୍ଧରେ ମାରିଲା ଭାଇ କି ମରରେ, ଏଟା ଶକ୍ତି କାହାର? ଭାଇ, କିଏ ମୋର ସାନ ଭାଇକୁ ବିନାଶ କରିଛି? ଶୀଘ୍ର ମତେ ପ୍ରକାଶ କର, ମୁଁ ଏଇ ମୁହୂର୍ତ୍ତରେ ଯାଇ ସେମାନଙ୍କ ସଙ୍ଗରେ ଯୁଦ୍ଧ କରି ସେମାନଙ୍କୁ ବିନାଶ କରିବି।
ହଁ ଲକ୍ଷ୍ମଣ, ତୁମେ ଆଉ ବିଳମ୍ବ ନ କରି ଯାଅ, ସେଇ ସୂଚୀ ଦୁଇ ଜଣଙ୍କୁ ବିନାଶ କରି ଶତ୍ରୁଘ୍ନକୁ ଯେଉଁମାନେ ବିନାଶ କରିଛନ୍ତି ସେମାନଙ୍କୁ ବିନାଶ କର।
ଚାଲ ଭ୍ରାତୃମୁଖ, ଯେଉଁ ସ୍ଥାନରେ ସେଇ ବାଳକ ଦୁଇ ଜଣ
ଆସ ମହାରାଜ।
ଏଇ ଦୁଇ ଜଣ ବାଳକ, ତୁମର ଅତି ଶ୍ରଦ୍ଧା ଆମର ଅଶୋକ ବନ୍ଦନ କରି ମୋର ଭାଇକି ବିନାଶ କରିଛ। ତେବେ ମୋ ସ୍ଥାନ ତୁମର ନିସ୍ତାର ନାହିଁ।
ହଁ, ଯଦି ତମ ବାହୁରେ ଶକ୍ତି ଥାଏ ତାହେଲେ ଆମ ସହିତ ଯୁଦ୍ଧ କରି ଅଶ୍ୱକୁ ଫିଟାଇ ନିଅ। ବିନା ଯୁଦ୍ଧରେ ଆମେ କେବେ ହେଲେ ବି ତମ ଅଶ୍ୱ ଦେବୁ ନାହିଁ।
ରେ ବାଳକ, ତୁମେ ଜାଣିନା ଲଙ୍କାର ରାବଣର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତକୁ ଯିଏ ବିନାଶ କରିଛି ତାର ବଳ ପରାକ୍ରମ ତୁମେ ଜାଣିନା। ଏବେ ତାର ଭଗିବାକୁ ବଗ।
ହଁ, ଆମେ ବିନା ଯୁଦ୍ଧରେ କେବେ ହେଲେ ଅଶ୍ୱ ଦେବୁ ନାହିଁ।
ବେଶ, ଆମେ ଯୁଦ୍ଧ କରି ତୁମ ଯୁଦ୍ଧରେ ପରାସ୍ତ କରି ମୋ ଅଶ୍ୱକୁ ଆମେ ଫେରାଇ ନେବୁ।
ଆସିଥିଲେ ଯୁଦ୍ଧ କରିବା ପାଇଁ।
ଏ କଣ କଲ ବାଳକ? ଜଣଙ୍କ ପରେ ଜଣେ ବିନାଶ କରି ଚାଲିଛ।
ଯାଅ, ତମର ଯଦି ଆଉ କେହି ରାଜା ଅଛନ୍ତି ଡକାଇ ଦିଅ।
ତାହେଲେ ଅପେକ୍ଷା କର, ମୁଁ ନିଜ ମହାରାଜାକୁ ସମ୍ବାଦ ଜଣାଇ ଏ ସ୍ଥାନକୁ ଡକାଇ ଦଉଛି।
ଯାଅ ଯାଅ।
ମହାରାଜ, ଯେଉଁପରି ଶତ୍ରୁଘ୍ନ ବିନାଶ ହେଇଥିଲା, ସେହିପରି ଆପଣଙ୍କ ଭାଇ ଲକ୍ଷ୍ମଣ ବିନାଶ ହେଇଯାଇଛି।
କି ସମ୍ବାଦ ଆଣିଛ ଭଦ୍ରମୁଖ? କଣ କହିଲ ଭଦ୍ରମୁଖ?
ହଁ ମହାରାଜ।
ମୋର ଭାଇ ଲକ୍ଷ୍ମଣ ଆଜି ଯୁଦ୍ଧରେ ବିନାଶ ହୋଇଛନ୍ତି। ନା ଭଦ୍ରମୁଖ, ଲକ୍ଷ୍ମଣ ପରି ଏପରି ବୀରକୁ ସଂସାର ମଧ୍ୟରେ କେହି ପରାଜୟ କରିନାହାନ୍ତି। ହେଲେ ସାମାନ୍ୟ ଶିଶୁ ଦୁଇ ଜଣ ଆଜି ଲକ୍ଷ୍ମଣକୁ ବିନାଶ କରିଛନ୍ତି। ସାନୁଜ ବୀର ଲକ୍ଷ୍ମଣ କାହିଁ ଲୁଚି ଅଛୁ, ଦେଖା ବଦନ ସାନୁଜରେ। ତୋର ବିନା ଦଶ ଦିଗ ଶୂନ୍ୟ ସାନୁଜରେ। ବନବାସ ସମୟରେ ମନ ଜାଣି ଫଳ ଦେଉ ତୁମରେ ସାନୁଜରେ। ଏବେ କିପରି ବଞ୍ଚିବି ମୁରେ ସାନୁଜରେ। ଇନ୍ଦ୍ରଜିତକୁ ବଧିଲୁ, ସ୍ୱର୍ଗରେ ଦେବତା ସ୍ଥାପନ କଲୁ ସାନୁଜରେ। ଏବେ ଏହି କଲା ଏଡ଼େ ମାନ ସାନୁଜରେ। କି ଯୋଗରେ ଆଜି ମୁଁ ଅଶ୍ୱମେଧ ଯଜ୍ଞ କଲି, ଶତ୍ରୁଘ୍ନ ଆଉ ଲକ୍ଷ୍ମଣ କୋରା ଭାଇକୁ ହରାଇଲେ। ଗୁରୁଦେବ, ଏବେ ମୋତେ ଆଶୀର୍ବାଦ କର ଗୁରୁଦେବ, ମୁଁ ଯେପରି ଯାଇ ସେଇ ଶିଶୁ ଦୁଇ ଜଣଙ୍କୁ ବିନାଶ କରି ଶତ୍ରୁଘ୍ନ ଆଉ ଲକ୍ଷ୍ମଣ ବିନାଶର ପ୍ରତିଫଳ ସେମାନଙ୍କୁ ଭୋଗ କରିବାକୁ ଦେବି।
ଶୁଣିଣ ବଶିଷ୍ଠ ବଶିଷ୍ଠ ପିତା ପୁତ୍ରଙ୍କର ଆଜି ହୋଇବ ଯେ ଭେଟ। ଚାଲ ବାବା ରାମଚନ୍ଦ୍ର।
ହଁ ଗୁରୁଦେବ, ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେପରି ଯାଇ ସେ ଶିଶୁ ଦୁଇ ଜଣଙ୍କୁ ବିନାଶ କରିପାରିବି।
ଶତ୍ରୁଘ୍ନ, ଲକ୍ଷ୍ମଣ, ତୁମେ କେଉଁ ସ୍ଥାନକୁ ଛାଡ଼ି ଚାଲିଗଲ ଲକ୍ଷ୍ମଣ? ଏଇ ସାମାନ୍ୟ ଶିଶୁ ଦୁଇ ଜଣ ତୁମକୁ ବିନାଶ କଲେ ଲକ୍ଷ୍ମଣ। ରେ ରେ ନିର୍ବୋଧ ଶିଶୁ, କାହିଁକି ଆମର ଅଶ୍ୱକୁ ବନ୍ଧନ କରି ମୋର ଦୁଇ ଜଣ ଭାଇକୁ ବିନାଶ କରିଛ? ଏହାର ପ୍ରତ୍ୟୁତ୍ତର ଦିଅ।
ବିନା ଯୁଦ୍ଧରେ ଆମେ କେବେ ହେଲେ ବି ଅସ୍ତ୍ର ଦେବୁ ନାହିଁ। ଯଦି ତମ ବାହୁରେ ଶକ୍ତି ଥାଏ, ତାହେଲେ ଆମ ସହିତ ଯୁଦ୍ଧ କରି ଆମକୁ ପରାସ୍ତ କରି ଅଶ୍ୱକୁ ନେଇଯାଇପାର।
ସାମାନ୍ୟ ଶିଶୁ, ଇଏ ତ ତୁମର ଅସ୍ପର୍ଦ୍ଧା, ଯୁଦ୍ଧ କରିବା ପାଇଁ ମତେ ଆହ୍ୱାନ କରୁଛ।
ହଁ।
ତାହେଲେ ଏହାର ପ୍ରତିଫଳ ତୁମକୁ ଭୋଗ କରିବାକୁ ହିଁ ହେବ। ଆଉ ଯଦି ତୁମ ବାହୁରେ ଶକ୍ତି ଅଛି, ତାହେଲେ ମୋ ସହିତ ସଂଗ୍ରାମ କରି ମୋତେ ପରାସ୍ତ କର।
ହଁ, ଆମେ ଯୁଦ୍ଧ କରିବୁ।
ତେବେ ଯୁଦ୍ଧ ପାଇଁ ହୁଅ ତୁମେ ପ୍ରସ୍ତୁତ।